Speaker sir.
ସାର୍ଟରେ ପଚାରନ୍ତୁ।
ହଁ ସାର୍, ଆପଣ ଡିଷ୍ଟର୍ବ କରିଦେଉଛନ୍ତି ଆଉ।
ଡିଷ୍ଟର୍ବ ନାହିଁ, କୁହନ୍ତୁ।
ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଯୋଜନା ବଳରେ ଲିଫ୍ଟ ଇରିଗେସନ୍, MIP, ଯେଉଁ ବେଗୁନିଆ MLA କହିଥିଲେ ରାଜୁ ବାବୁ, MIP, ଆମ ଅଞ୍ଚଳ ହେଲା କେବଳ ବର୍ଷା ଉପରେ ନିର୍ଭର କରୁ, କୌଣସି ସୁବିଧା ନାହିଁ। ଯଦି ବର୍ଷା ବନ୍ଦ, ଆମେ ବନ୍ଦ। କିନ୍ତୁ ଆମ ଶସ୍ତା ଜମି, ଚାଉଳ ଶସ୍ତା, ପନିପରିବା ଶସ୍ତା, ମିଠା ଅନ୍ୟ ଆଡ଼ ଅପେକ୍ଷା। ଆପଣଙ୍କ ମୁଁ ସାଢ଼େ ଯିବା ପାଇଁ ଚାହୁଁନି ସାର୍, ମୁଁ ଜାଣିବାକୁ ଚାହୁଁଛି ଲିଫ୍ଟ ପଏଣ୍ଟ, MIP ଏବଂ ବଡ଼ ବଡ଼ ଟ୍ୟାଙ୍କ ତାକୁ କରି ଯେଉଁ ଜଳ ବୋହି ଯାଉଛି ତାକୁ ବନ୍ଧ କରି ଜଳସେଚନ ସୁବିଧା କରିବେ କି?
ପ୍ରଫୁଲ୍ଲ କୁମାର ମୁଦୁଲି।
ଏକ, ଦୁଇ, ଗୋଟେ ମହତାବଙ୍କର ସ୍ୱପ୍ନ ଥିଲା, ଯୋଜନା ମନ୍ତ୍ରୀ ଶୁଣନ୍ତୁ, ସ୍ୱପ୍ନ ଥିଲା ଗୋଟେ ଡାଇମଣ୍ଡ ଟ୍ରାଙ୍ଗଲ କରିବେ।
ଡାଇମଣ୍ଡ।
ରୌପ୍ୟ ନାଇଁ ନାଇଁ, ହୀରକ, ହୀରକ, ଆରେ ହୀରକର ଗୋଟେ କାହାଠୁ ଆରମ୍ଭ ହବ?
ରାଉତରାୟ ବାବୁ, ଚେୟାରକୁ କୁହନ୍ତୁ।
ପୁରୀ। ସାର୍ କହୁଛି, କୋଣାର୍କ ଆସିଲା ଆପଣ ଧଉଳି, ଲିଙ୍ଗରାଜ, ନନ୍ଦନକାନନ, ସେପଟେ ଗଲେ ଚିଲିକା, ବରୁଣେଇ, ତରୁଣେଇ, ଖଣ୍ଡଗିରି, ଉଦୟଗିରିକି ନେଇ ଗୋଟେ କରାଯିବ ରାସ୍ତା କନେକ୍ଟ ହବ ଟୁରିଜିମ୍ ମାନଙ୍କ ପାଇଁ। ଅଶୋକ ପଣ୍ଡା କିଛି କରିଥିଲ ତମେ? ନା କରିଛ କିଛି? କାହିଁ ଗୋଟେ ତେଲ ମରେ ଆମେ ପୁଳେ କରିଥିଲୁ, ତମେ ପୁଳେ କରିଛ, ନହେଲେ ଏତେ ଡେଭଲପ ହେଇଥାନ୍ତା? କୋଉଠି ତମେ ଖଣ୍ଡଗିରି ଯାଇକି ବସରେ କାର ଓହ୍ଲେଇଥାନ୍ତ ଉପରେ, ଧଉଳି ଉପରେ, ବରୁଣେଇ ଉପରେ। ଏ ପ୍ରଦୀପ କରିନେ କରି ନାଇଁ ନା, ଖାଲି ଅଶୋକ କରିଛି। ଆଉ ଆମେ କ'ଣ କରୁଥିଲୁ 25-30 ବର୍ଷ MLA ମନ୍ତ୍ରୀ? ମୁଁ ଖାଲି କହିବାକୁ ଚାହୁଁଛି, ଆକୁ ନେଇ ଇଲେକ୍ଟ୍ରିଫିକେସନ ଯେଉଁ ରହିଛି, ରେଷ୍ଟ ସେଟ୍, ଡ୍ରିଙ୍କିଂ ୱାଟର, ପାଇଖାନା ନିଟ୍ ଆଣ୍ଡ କ୍ଲିନ୍, ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରି ବ୍ୟବସ୍ଥା କରିବି ୟାର ଡେଭଲପମେଣ୍ଟ ପାଇଁ। ଆଉ MLA ତ ଯେଉଁ କହିଛନ୍ତି 5 ଲକ୍ଷ କ'ଣ, 10 ଗଲେ ବି ଚଳିବ। ଆରେ 10 କୋଟି ହଉ, କିନ୍ତୁ ଆମେ ଡାଇରେକ୍ଟ ସାହାଯ୍ୟ କରୁଛେ। ଏ ଯୋଜନାରେ ଯିବ, ଆମେ ସିଧା ଦବା।
ଠିକ ଅଛି। ମାନବ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ସବୁ ବିଭାଗକୁ ନେଇକରି ଏଇଟା ଆଲୋଚନା ସାର୍ ରଖିଲେ। ପର୍ଯ୍ୟଟନ ବିଭାଗ, ଜଳ ସମ୍ପଦ ବିଭାଗ, ଆଉ ବହୁତ ବିଭାଗ ସାର୍ ରଖିଲେ। ଯାହା ବି ହେଉ, ଯେହେତୁ ଯୋଜନା ଏବଂ ସଂଯୋଜନା ବିଭାଗର ମୁଁ ଦାୟିତ୍ୱରେ ଅଛି, ନିଶ୍ଚିତ ଭାବରେ ତାକୁ ସଂଯୋଜନା କରିବି ଏବଂ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ମଧ୍ୟ ରହିଛି। ମାନ୍ୟବର ସବୁ ଯେଉଁଟା କହିଛନ୍ତି ସାର୍, ଆମେ ଆମ ବିଭାଗ ତରଫରୁ ଏଇ ଯେଉଁ ସଂଯୋଜନା ଦାୟିତ୍ୱ ଆମକୁ ଦିଆହେଇଛି, ଆମେ ତାର କରିବୁ ବିଭିନ୍ନ ବିଭାଗ ସାଙ୍ଗରେ ଯୋଗାଯୋଗ କରିକି।